ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି basic knowledge in Odia competitive exam GK question ଆଣିଛୁ, ଆପଣମାନଙ୍କ ପାଇଁ ଏକ୍ଜାମ୍ରେ ହେଲ୍ପ ହେବ। 1 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ନୋଟରେ ସର୍ବମୋଟ କେତୋଟି ଭାଷା ରହିଛି? 15ଟି, 16ଟି, 17ଟି। ଆନ୍ସର୍ ହେଉଛି 17ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଭାରତରେ, ଚୀନରେ, ଆମେରିକାରେ। ଆନ୍ସର୍ଟି ହେଲା ଚୀନରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦୁନିଆର ସବୁଠାରୁ ପୁରୁଣା ଖେଳ କ'ଣ ଅଟେ? ପଲ, କ୍ରିକେଟ, କବାଡ଼ି। ଆନ୍ସର୍ ହେଲା ଆନ୍ସର୍ଟି ହେଲା ପଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧଳା ହାତୀ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଇଂଲଣ୍ଡରେ, ଆୟାରଲାଣ୍ଡରେ, ଥାଇଲାଣ୍ଡରେ। ଆନ୍ସର୍ଟି ହେଲା ଥାଇଲାଣ୍ଡ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ବିତ୍ତୀୟ ବର୍ଷର ଆରମ୍ଭ କେବେ ହୋଇଥିଲା? 1 ଏପ୍ରିଲରୁ, 1 ଜାନୁଆରୀରୁ, 2 ଏପ୍ରିଲରୁ। ଆନ୍ସର୍ଟି ହେଲା 1 ଏପ୍ରିଲରୁ। ଜୀବନରେ ଗୋଟେ କଥା ମନେ ରଖିଥିବ ସାଙ୍ଗମାନେ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ ସାଙ୍ଗମାନେ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନା। Thank you watching.